Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ବ୍ରତତୀ। ପ୍ରଥମେ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ଜିଲ୍ଲାପାଳ କର୍ମଶାଳାର ଅନ୍ତିମ ଦିନ। 3ଟି ପରେ ଚତୁର୍ଥ ଟିକୁ ଯୋଗ କଲେ ନବୀନ। କହିଲେ, ଦୁର୍ନୀତିକୁ ବରଦାସ୍ତ କରାଯିବନି। ପିଓଏସ୍ରେ ଟିପ ଦେଲେ ମିଳିବ ରାସନ ସାମଗ୍ରୀ। କଳାବଜାରୀ ରୋକାଯିବାକୁ ସରକାରଙ୍କ ପଦକ୍ଷେପ। ପୁଣି ଏକ ଲଜ୍ଜାଜନକ ଘଟଣା, ଯୌତୁକ ପାଇଁ ବଳି ପଡ଼ିଲେ ମହିଳା। ପୀଡ଼ିତାଙ୍କ ଉପରକୁ ଏସିଡ୍ ଫିଙ୍ଗିଲେ ଶାଶୁ। ରାତି ପାହିଲେ ରଜ, ଘରେ ଘରେ ପୋଡ଼ପିଠାର ମହକ। ସେପଟେ ରଜ ବଜାରରେ ନାହିଁ ନଥିବା ଭିଡ଼। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଜିଲ୍ଲାପାଳମାନଙ୍କ କର୍ମଶାଳାର ତୃତୀୟ ତଥା ଅନ୍ତିମ ଦିନ। ରାଜ୍ୟ ସଚିବାଳୟଠାରେ ବସିଥିବା ଏହି କର୍ମଶାଳାରେ ସମସ୍ତ ସରକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳଙ୍କୁ ଆହ୍ୱାନ ଦେଇଛନ୍ତି। ସେହିପରି ରାଜ୍ୟର ବିକାଶ ପାଇଁ ଜିଲ୍ଲାପାଳମାନେ ପ୍ରାୟ 185ଟି ପ୍ରସ୍ତାବ ୱେବ୍ ପୋର୍ଟାଲ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରଖିଛନ୍ତି। ପୂର୍ବରୁ 3ଟି ଯୋଜନା କାର୍ଯ୍ୟକାରୀ ପାଇଁ ଆହ୍ୱାନ ଦେଇଥିବା ନବୀନ ପଟ୍ଟନାୟକ ଏବେ ଏଥିରେ ଆଉ ଗୋଟିଏ ଟି ଟ୍ରାନ୍ସଫର୍ମେସନକୁ ଯୋଗ କରିଛନ୍ତି। 3ଟିକୁ କାର୍ଯ୍ୟକାରୀ କରିବା ପାଇଁ ଟ୍ରାନ୍ସଫର୍ମେସନ ଜରୁରୀ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ପୂର୍ବରୁ ରାଜ୍ୟରେ ସରକାରଙ୍କ ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ନବୀନ ପଟ୍ଟନାୟକ ଟେକ୍ନୋଲୋଜି, ଟ୍ରାନ୍ସପାରେନ୍ସି ଓ ଟିମ୍ ୱାର୍କ ଉପରେ ଗୁରୁତ୍ୱ ଦେଇଥିଲେ। କିନ୍ତୁ ଏବେ ଟ୍ରାନ୍ସଫର୍ମେସନ ନହେଲେ ଏସବୁ ଅଚଳ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟଠାରେ ଜିଲ୍ଲାପାଳମାନଙ୍କୁ ପୁରସ୍କୃତ କରିଛନ୍ତି। ଗ୍ରାମାଞ୍ଚଳରେ ଘର ନିର୍ମାଣରେ ସଫଳତା ପାଇଁ ସେ ସମ୍ବଲପୁର, ସୁନ୍ଦରଗଡ଼ ଓ ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଓ ମାଲକାନଗିରି ପ୍ରମୁଖ ଜିଲ୍ଲାପାଳଙ୍କୁ ପୁରସ୍କୃତ କରିଛନ୍ତି। ଯେଉଁ ଜିଲ୍ଲାପାଳମାନେ ଭଲ କାମ କରିବେ, ସରକାର ସେମାନଙ୍କ ପାଖରେ ଠିଆ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହି ଅବସରରେ ରାଜ୍ୟ ସରକାର ଦୁର୍ନୀତିକୁ ଘୋର ବିରୋଧ କରିବା ସହ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି। ଏଣିକି ଟିପ ଚିହ୍ନ ଦେଲେ ମିଳିବ ରାସନ। ରାସନ ସାମଗ୍ରୀ କଳାବଜାରୀମାନଙ୍କୁ ରୋକିବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ରାସନ କାର୍ଡକୁ ଏବେ ଆଧାର କାର୍ଡ ସହ ସଂଯୁକ୍ତ କରାଯିବ। ପରିବାରର ଯେକୌଣସି ସଦସ୍ୟ ଯାଇ ଟିପ ଚିହ୍ନ ଦେବା ପରେ ଏଥର ମିଳିବ ରାସନ। ଫଳରେ ଦୁର୍ନୀତିକୁ କମାଯାଇପାରିବ ବୋଲି ଖାଉଟି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି।
ରେସନ କାର୍ଡ଼ ଦିଆହେଇଛି ମୁଣ୍ଡ ପିଛା 5 କେଜି ହିସାବରେ ଆମ ରାଜ୍ୟର 3 କୋଟି 28 ଲକ୍ଷ ଲୋକଙ୍କୁ ଆମେ ଦେଉଛୁ। କିମ୍ବା କିଛି ସ୍ପେକୁଲେଟର ଅନ୍ୟାନ୍ୟମାନଙ୍କର କାର୍ଡ଼ ନିଜ ପକେଟରେ ରଖି ଖାତା ସଞ୍ଚୟ କରିକି ସେ ଚାଉଳ ନେଇଯାଉଛନ୍ତି। ଆମେ ଚାହୁଁଛୁ ଟୁ ମେକ୍ ଇଟ୍ ୱାଇଡେନ୍, ଅଧିକରୁ ଅଧିକ ଲୋକ ପାଆନ୍ତୁ। ସେଇ ଦୃଷ୍ଟିରୁ ବର୍ତ୍ତମାନ ଗୋଟେ ନୂଆ ମେସିନାରୀ ସପ୍ଲାଏ କରୁଛୁ। ସେଇ ମେସିନାରୀରେ ଏମିତି ସିଷ୍ଟମ୍ ଅଛି ଯେ ବେନିଫିସିଆରୀ ଯିଏ ଚାଉଳ ନେବାକୁ ଆସିବ, ଯେହେତୁ ସେ କାର୍ଡ଼ଟା ଆଧାର କାର୍ଡ଼ ସହିତ ଲିଙ୍କେଜ୍ ହେଇଛି, ତାର ଟିପ ଦେଲା ମାତ୍ରେ ତାର ଫେସ୍ ପଳେଇ ଆସିବ, ସେ ଫ୍ୟାମିଲିର ଫଟୋ ପଳେଇ ଆସିବ ଏବଂ ସେ ଯେତିକି ଚାଉଳ ପାଇବା କଥା କରେକ୍ଟ ମେଜରମେଣ୍ଟରେ ଯିବ।
ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଦସ୍ୟ ଅନିଲ ଶାସ୍ତ୍ରୀଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନରେ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ମୋଦି ସରକାରଙ୍କ ବିଫଳତା ସମ୍ପର୍କରେ ଆଲୋଚନା ହୋଇଛି। ନିର୍ବାଚନ ପୂର୍ବରୁ ସରକାର 2 କୋଟି ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରଚାର କରିଥିଲେ ମଧ୍ୟ ମାତ୍ର 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ତେଣୁ କଂଗ୍ରେସ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି। ଅନ୍ୟପଟେ କଂଗ୍ରେସର କୌଣସି ଅସ୍ତିତ୍ୱ ନାହିଁ ବୋଲି ବିଜେପି ମୁଖପାତ୍ର ସମୀର ମହାନ୍ତି କହିଛନ୍ତି। ବିଗତ 3 ବର୍ଷରେ ମୋଦି ସରକାର ଦେଶବାସୀଙ୍କର ବିଶ୍ୱାସକୁ ଜିତି ପାରିଥିବା ସେ କହିଛନ୍ତି। ତେଣୁ କଂଗ୍ରେସର ଏଭଳି ମନ୍ତବ୍ୟର କୌଣସି ମୂଲ୍ୟ ନାହିଁ ବୋଲି ସମୀର ମହାନ୍ତି ପ୍ରକାଶ କରିଛନ୍ତି।
କଂଗ୍ରେସ ବର୍ତ୍ତମାନ ନିଜର ଅସ୍ତିତ୍ୱ ଖୋଜୁଛି। ରାଜ୍ୟ କଂଗ୍ରେସ କଥା ନ କହିବା ଭଲ। ଦ୍ୱିତୀୟରେ, 30 ବର୍ଷ ପରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ଉପରେ ଦେଶବାସୀ ଆଶା ପୋଷଣ କରିକି ଏକକ ସଂଖ୍ୟାଗରିଷ୍ଠତା ପ୍ରଦାନ କରିଥିଲେ। ଏ 3 ବର୍ଷ ଶାସନରେ ସେ ଆସ୍ଥା ଭାଜନ ହୋଇପାରିଛନ୍ତି। ତ ଏ ଆସ୍ଥା ଆଗାମୀ ଦିନରେ ଭାରତବର୍ଷକୁ ନିଶ୍ଚିତ ସମଗ୍ର ପୃଥିବୀରେ, ବିଶ୍ୱରେ ଏକ ପରିଚୟ ସୃଷ୍ଟି କରିପାରିବ। ଇଏ ମୁଁ ତ ଆଶାବାଦୀ, ଦେଶବାସୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆସ୍ଥା ସ୍ଥାପନ।
ପୁଣି ରାଜ୍ୟ ସରକାରଙ୍କୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଜଳ ନାହିଁ ବୋଲି କହି ନବୀନ ଲୋକଙ୍କୁ ଭୟଭୀତ କରାଉଛନ୍ତି, ଏପରି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାନଦୀ ଜଳ ବିବାଦ ନେଇ ନବୀନ ସରକାର ରାଜ୍ୟରେ ଭୟ ବାତାବରଣ ସୃଷ୍ଟି କରୁଛନ୍ତି। ଜଳ ସମସ୍ୟା ଦୂର କରିବାକୁ ହୀରାକୁଦ ନଦୀବନ୍ଧର ଗେଟ୍ ଖୋଲିବାକୁ ସେ ନିବେଦନ କରିଛନ୍ତି। ରାଜ୍ୟରେ ଗଚ୍ଛିତ ଥିବା ଜଳକୁ ଏବେ ସରକାର ବିନିଯୋଗ କରନ୍ତୁ ବୋଲି ରାଜ୍ୟରେ ଆୟୋଜିତ ଏକ ମୋଦି ଫେଷ୍ଟରେ ଯୋଗଦେଇ ସେ କହିଛନ୍ତି। ସେହିପରି ସେ କଟକର ବିଜେଡି ପ୍ରତିନିଧି ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ନିନ୍ଦା କରିଛନ୍ତି। ବିକ୍ଷୋଭ ନାମରେ ସେ ଗୁଣ୍ଡାରାଜ କରୁଛନ୍ତି ବୋଲି ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି। ପୁଣି ଯୌତୁକ ପାଇଁ ବଳି ପଡ଼ିଛନ୍ତି ଜଣେ ମହିଳା।
ବାଲେଶ୍ୱରର ଡେଲଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ଜଣେ ମହିଳାଙ୍କୁ ତାଙ୍କ ଶାଶୁଘର ଲୋକ ଯୌତୁକ ପାଇଁ ନିର୍ଯାତନା ଦେଇଛନ୍ତି। ଏପରିକି ତାଙ୍କ ଶାଶୁ ତାଙ୍କ ଉପରକୁ ଏସିଡ୍ ପକାଇ ପୋଡ଼ି ଦେଇଛନ୍ତି। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାରୁ ଜଣାପଡ଼ିଛି ଯେ ପୀଡ଼ିତାଙ୍କ ଉପରେ ତାଙ୍କ ସ୍ୱାମୀ ଓ ଶାଶୁ ଅଧିକ ଯୌତୁକ ଦାବି କରି ଦୀର୍ଘ ଦିନରୁ ନିର୍ଯାତନା ଦେଇ ଆସୁଥିଲେ। ମାତ୍ର ଗତକାଲି ତାଙ୍କ ଶାଶୁ ତାଙ୍କ ଉପରକୁ ଏସିଡ୍ ଫିଙ୍ଗିଛନ୍ତି। ଏହାଫଳରେ ପୀଡ଼ିତାଙ୍କ ପରିବାର ଲୋକ ତାଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଯୁକ୍ତ ଦୁଇ ନାମଲେଖା ପାଇଁ କଟଅଫ୍ ତାଲିକା ପ୍ରକାଶ ପାଇଛି। ଏଥର ରେଭେନ୍ସା ବିଶ୍ୱବିଦ୍ୟାଳୟ ରହିଛି ସବୁଠୁ ଉପରେ। ଏଠାରେ ବିଜ୍ଞାନ ପ୍ରଥମ ଚୟନ ପ୍ରକ୍ରିୟାରେ କଟଅଫ୍ ମାର୍କ 93.17% ଥିବାବେଳେ ଏହା ପଛକୁ ରହିଛି ବିଜେବି କଲେଜ। ଏଠାରେ କଟଅଫ୍ ମାର୍କ ରହିଛି 92.67%। ସେହିପରି ବିଜେବିରେ ବାଣିଜ୍ୟ ଓ କଳାରେ କଟଅଫ୍ ମାର୍କ 83.60% ଓ 75.33% ରହିଛି। ରେଭେନ୍ସାରେ ବାଣିଜ୍ୟରେ କଟଅଫ୍ ମାର୍କ 80.67% ଥିବାବେଳେ କଳାରେ 73.67% ରହିଛି। ଏହା ପଛକୁ ରାଜ୍ୟର ଅନ୍ୟାନ୍ୟ କଲେଜ ରହିଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ମାର୍କ ତାଲିକା ଜୁନ୍ 22ରେ ଓ ତୃତୀୟ ପର୍ଯ୍ୟାୟ କଟଅଫ୍ ମାର୍କ ତାଲିକା 3ରେ ପ୍ରକାଶ ପାଇବ। ଜୁଲାଇ 6ରୁ ସମସ୍ତ କ୍ଲାସ୍ ଆରମ୍ଭ ହେବ। ରଥଯାତ୍ରା ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପୁରୀ ରଥଯାତ୍ରାରେ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀରେ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଜୁନ୍ 25ରୁ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ପ୍ରାୟ 143ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ରଥଯାତ୍ରା ଦିନ 28ଟି ଟ୍ରେନ୍ ପୁରୀକୁ ଯିବା ବେଳେ ଜୁନ୍ 26ରୁ ଜୁଲାଇ 2 ମଧ୍ୟରେ ଚାଲିବ 56ଟି ଟ୍ରେନ୍। ସେହିପରି ବାହୁଡ଼ା ଯାତ୍ରା ଓ ସୁନାବେଶ ପାଇଁ 28ଟି ଟ୍ରେନ୍ ଚାଲିବ। ଷ୍ଟେସନରେ ଇନକ୍ୱାରି ପାଇଁ ପାଞ୍ଚଟି ଅଧିକା କାଉଣ୍ଟର ଖୋଲାଯିବ ଓ ବୁକିଂ ପାଇଁ 35ଟି ଷ୍ଟେସନରେ ଇନକ୍ୱାରି ପାଇଁ ପାଞ୍ଚଟି ଅଧିକା କାଉଣ୍ଟର ଖୋଲାଯିବ ଓ ବୁକିଂ ପାଇଁ 35ଟି ଅଧିକା କାଉଣ୍ଟର ମଧ୍ୟ ଖୋଲାଯିବ। ଟ୍ରେନ୍ ସେବା ପରି ବସ୍ ସେବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ସମୟରେ ଅଧିକା 100ଟି ବସ୍ ଚଳାଚଳ ପାଇଁ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 25 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କରିବେ। ଏହି ଗସ୍ତରେ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ବିଭିନ୍ନ ଦ୍ୱିପାକ୍ଷିକ ଆଲୋଚନା କରିବେ। ଜୁନ୍ 26ରେ ମୋଦି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆତଙ୍କବାଦୀଙ୍କ ମୂଳୋତ୍ପାଟନ ଏହି ବୈଠକର ମୁଖ୍ୟ ବିଷୟବସ୍ତୁ ରହିଛି। H-1 visa ନୀତିରେ ମଧ୍ୟ କିଛି ପରିବର୍ତ୍ତନ ଆଣିବା ପାଇଁ ଏହି ବୈଠକରେ ଆଲୋଚନା ହେବ। ଅର୍ଥନୀତିରେ ସଂସ୍କାର ଓ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିବା ପାଇଁ ଏହି ବୈଠକରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଉପରକୁ ଚୁଡ଼ି ଫିଙ୍ଗି ଯୁବକ ଗିରଫ। ଗୁଜୁରାଟର ଏକ ମୋଦି ଫେଷ୍ଟରେ ସେ ଉଦ୍ବୋଧନ ଦେଉଥିବା ସମୟରେ ଜଣେ ଯୁବକ ତାଙ୍କ ଉପରକୁ ଚୁଡ଼ି ଫିଙ୍ଗି ବନ୍ଦେ ମାତରମ୍ ସ୍ଲୋଗାନ ଦେଇଥିଲେ। ସେଠାରେ ଉପସ୍ଥିତ ଥିବା ପୋଲିସ ତାଙ୍କୁ କାବୁ କରିନେଇଥିଲେ। ଘଟଣାରୁ ଜଣାପଡ଼ିଛି ଯେ ଏକ ଫାର୍ମ ପାଇଁ ଲୋନ୍ ଦାବି କରି ଯୁବକ ଜଣକ ଏଭଳି କାଣ୍ଡ କରିଛନ୍ତି। ଅନ୍ୟପଟେ ଯୁବକଙ୍କୁ ଛାଡ଼ିଦେବାକୁ ସ୍ମୃତି କହିଛନ୍ତି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.reporterstoday.com। ନମସ୍କାର।
This is Reporters Today, Odisha's fastest growing web news channel.